ଇସ୍କନର ମନମତାଣିଆ ରଥଯାତ୍ରା କିମ୍ବା ଅଦିନିଆ ରଥଯାତ୍ରା, ଆପଣ ଜାଣିଥିବେ ଯେ ଗୋଟେ ବର୍ଷରେ ଜଗନ୍ନାଥଙ୍କୁ ବାହାରେ ନେଇକି ବିଭିନ୍ନ ଦେଶରେ ବୁଲେଇବା। ଆପଣ ଦେଖୁଥିବେ, ସାଉଥ ଆଫ୍ରିକାରେ ଏବେ ରଥଯାତ୍ରା କରିଥିଲେ, ଏବେ ବର୍ତ୍ତମାନ ପୁଣି ଆମେରିକାରେ କରିଛନ୍ତି। ରଥଯାତ୍ରା କରିବା ପାଇଁ ଗୋଟେ ତିଥି, ବାର, ଲଗ୍ନ ଗୋଟେ ରହିଛି। ଆପଣ ଇସ୍କନ ଜାଣିବା ଆବଶ୍ୟକ ଯେ ରଥଯାତ୍ରା କୋଉ ଟାଇମରେ ମାନେ କରିବା ଆବଶ୍ୟକ। ଜାଣିଛନ୍ତି, ବାରମ୍ବାର ସ୍ୱୟଂ ରାଜା ମଧ୍ୟ ସେ ନିଜେ ଅନୁରୋଧ କରିଛନ୍ତି ଯେ ରଥଯାତ୍ରାକୁ ଆପଣ ଏଭଳି ଭାବରେ ଅଦିନିଆ କରନ୍ତୁ ନାହିଁ। ସେ ବାରମ୍ବାର ଚିଠି ମଧ୍ୟ ଲେଖିଛନ୍ତି, ନ୍ୟୁଜରେ ପ୍ରସାରଣ ହେଉଛି। ତ ମୁଁ ଏଠି ଆପଣମାନଙ୍କୁ କହି ରଖେ ଯେ ଓଡ଼ିଶା ବା ଯେତେ ଓଡ଼ିଆମାନେ ରହିଛନ୍ତି ବିଶ୍ୱରେ, ଯେଉଁମାନେ ରଥଯାତ୍ରାରେ ଇସ୍କନ ସହିତ ମିଶିକି କରୁଛନ୍ତି, ଆପଣମାନେ ଟିକେ ଚିନ୍ତା କରନ୍ତୁ, ଜଗନ୍ନାଥଙ୍କୁ, ଓଡ଼ିଆ ସମାଜକୁ ଏ କେତେ ବଡ଼ ଅପମାନର କଥା। ଜଗନ୍ନାଥଙ୍କୁ ନେଇକି ଆପଣ ବାହାରେ ବୁଲେଇବା ମନ ଇଚ୍ଛା ଆପଣଙ୍କର। ଆପଣ ଥରେ ଟିକେ ଓଡ଼ିଶାରେ ଯେଉଁମାନେ ଆପଣଙ୍କର ପରିବାର ଲୋକ, ବନ୍ଧୁବାନ୍ଧବ ଅଛନ୍ତି, ସେମାନଙ୍କୁ ପଚାରନ୍ତୁ ଯେ ରଥଯାତ୍ରା କିଭଳି ଭାବରେ କରିବା ଆବଶ୍ୟକ, କୋଉ ସମୟରେ କରିବା ଆବଶ୍ୟକ। ସ୍ୱୟଂ ରାଜା କହୁଛନ୍ତି, ନ୍ୟୁଜରେ ବାରମ୍ବାର ପ୍ରସାରଣ ହେଉଛି। ଆପଣମାନେ ଚିନ୍ତା କରନ୍ତୁ ଯେ ଇଏ ସାରା ମାନେ ବିଶ୍ୱରେ ଥିବା ଯେତେ ଜଗନ୍ନାଥ ମନ୍ଦିର ହଉ କିମ୍ବା ଆମର ସ୍ୱୟଂ ଧାମ ପୁରୀ ଧାମକୁ କେତେ ବଡ଼ ଅପମାନ, ଜଗନ୍ନାଥଙ୍କୁ କେତେ ବଡ଼ ଅପମାନ, ସାରା ଓଡ଼ିଶା ଓଡ଼ିଆଙ୍କୁ କେତେ ଆଘାତ ଯୋଗାଉଛି ରଥଯାତ୍ରା ଆପଣ ମନ ଇଚ୍ଛା କରୁଛନ୍ତି। ଏ ସାରା ବିଶ୍ୱରେ ଥିବା ଯେତେ ଓଡ଼ିଆ ଅର୍ଗାନାଇଜେସନ୍ସ, ଆମେ ନିହାତି ରୂପରେ ଆକୁ ଗୋଟେ କଡ଼ା ନିନ୍ଦା କରୁଛୁ, ଇସ୍କନର ଏ ଯୋଉ ଅଦିନିଆ ରଥଯାତ୍ରା। ତ ମୁଁ ଏଠି ଗୋଟେ କଥା କହିବି, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଆପଣ ଏଥିରେ ଟିକେ ଚିନ୍ତା କରନ୍ତୁ। ଇଏ ଭାରି ଦୁଃଖଦ ଘଟଣା, ଇଏ ଭାରି ନିନ୍ଦନୀୟ ଘଟଣା ଯେ ଜଗନ୍ନାଥଙ୍କୁ ନେଇକି ଆପଣମାନେ ଦେଖୁଥିବେ, କିଛି ଦିନ ତଳେ ଜଗନ୍ନାଥଙ୍କୁ ନେଇକି ଖେଳିଲେ ବୋଲି ବହୁତ ଗୁଡେ ବିଭ୍ରାଟ ଘଟିଥିଲା, ବହୁତ ଜଣ ଶିକ୍ଷା ପାଇଛନ୍ତି। ଏବେ ଇସ୍କନ ଯୋଉ ଜଗନ୍ନାଥଙ୍କୁ ନେଇକି ମନ ଇଚ୍ଛା ବୁଲେଇବା, ଏ ନିହାତି ରୂପରେ ଗୋଟେ ଭାରି ନିନ୍ଦନୀୟ ଘଟଣା। କାହିଁକି ଆପଣ ବୁଲାନ୍ତୁ କିମ୍ବା ପୂଜା କରନ୍ତୁ, କୋଉଠି ମନ୍ଦିର ହଉଛି, ଆମେ ତାକୁ ବିରୋଧ କରୁନାହୁଁ, ଆମେ ତାକୁ ସ୍ୱାଗତ କରୁଛୁ। ଆପଣଙ୍କର ଯୋଉ କାର୍ଯ୍ୟକ୍ରମ କରୁଛନ୍ତି ସ୍ୱାଗତ କରୁଛୁ। କିନ୍ତୁ ରଥଯାତ୍ରାକୁ ଆମେ କଡ଼ା ନିନ୍ଦା କରୁଛୁ ଯେ ଜଗନ୍ନାଥଙ୍କୁ ନେଇକି ଆପଣ ଆପଣଙ୍କ ମନ ଇଚ୍ଛା ଯୋଉଠି ସେଇଠି ଯୋଉ ତିଥି ବାର ଅନୁସାରେ, ଆପଣଙ୍କର ଛୁଟି ଅନୁସାରେ ପୁଣି ରଥଯାତ୍ରା ସିଏ ହବ। ଆପଣଙ୍କ ଯେବେ ଛୁଟି, ଆପଣ ସେ ସମୟ ରଥଯାତ୍ରା ପାଇଁ ଗୋଟେ ତିଥି ଲଗ୍ନ ଅଛି, ଆପଣ ସେଥିରେ ଟିକେ ଧ୍ୟାନ ଦିଅନ୍ତୁ, ରଥଯାତ୍ରାକୁ ଏମିତି ବନ୍ଦ କରନ୍ତୁ। ତ ଶେଷରେ ମୁଁ ଗୋଟେ କଥା ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି କିମ୍ବା ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣ ଏଇ ଯୋଉ ଇସ୍କନର ମନମତାଣିଆ ବା ଅଦିନିଆ ରଥଯାତ୍ରା କିଭଳି ଭାବରେ ବନ୍ଦ ହବ, ସେମାନଙ୍କୁ ଚେତାବନୀ ଦିଅନ୍ତୁ, ସେମାନଙ୍କୁ ଟିକେ ଜଣାନ୍ତୁ, ବୁଦ୍ଧି ଶିଖାନ୍ତୁ।